ମାରୁଛି ମାରୁ ମତେ। ପୁଅ ବୋଲି ତାର ସବୁ ଅଭାବକୁ ପୂରଣ କରି ତାକୁ ମୁଣ୍ଡରେ ବସେଇ ମୁଁ ସେତେବେଳେ ତାକୁ ବାଟ ବଣା କଲି।
କାହିଁକି ନା ମୁଁ ଗୋଟାଏ ବେଶ୍ୟା ବାରଙ୍ଗନା। ବେଶ୍ୟା ବାରଙ୍ଗନା ମତେ ସାଜେଇଛି କିଏ? କିଏ ସାଜେଇଛି? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ପୁରୁଷମାନେ। ଆରେ ଆଜି ଯଦି ତୋ ପୁଅ ବାଟ ବଣା ହେଇ ଏଇ ରାଜଧାନୀର ରଜନୀଗନ୍ଧାର ପଦ ତଳକୁ ଆସିଛି, କେବଳ ଦାୟୀ ହଉଛୁ ତୁ ଆଉ ତୋ କର୍ମର ଫଳ।
ହଁ, ମୋ କର୍ମ ଫଳ ମୁଁ ଭୋଗିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ଶ୍ରୀତମକୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ସିଏ ତୋ କଥା କିଛି ଶୁଣିବନି। ନାରାୟଣ ମଣିଆ, ଏ ମଣିଆ, ମତେ ଲାଗୁଛି ତୁ ବୋଧେ ମୋ ଶ୍ରୀତମର ବଡ ଭାଇ। ହଁ, ତୋ ବିଷୟରେ ଆଗରୁ ମୁଁ ବହୁତ ଥର ଶୁଣିଛି, ହେଲେ କେବେ ତୋତେ ଏଇ ଆଖିରେ କେବେ ତୋତେ ଦେଖିନି। ଆଜି ତୋତେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମତେ ତ ତୁ ଦେଖିଲୁ, ଶ୍ରୀତମର ସ୍ତ୍ରୀକୁ ଦେଖିଛୁ ନା? ଆରେ ବେଦୀରେ ବସି ସେ ତାକୁ ବାହା ହେଇଛି ସତ, ହେଲେ ଗୋଟେ ଦିନ ବି ସ୍ୱାମୀ ସହିତ ସେ ସଂସାର କରିନି।
ଏ ଜନ୍ମରେ ସେ କେବେ ବି ସଂସାର କରିପାରିବ ନା ମଣିଆ। କାହିଁକି ନା ଶ୍ରୀତମ ଏ ଜନ୍ମଟା କେବଳ ସାନ ଭଉଣୀ, ଗୋଟିଏ ଗୋଟିଏ ମୋ ଛାତିର ସ୍ପନ୍ଦନ, ମୋ ଜୀବନ ସିଏ।
ଏ ରଜନୀଗନ୍ଧା, କୁଆଡ଼େ ଗଲା ସେ ଚିକିଣି? ଆରେ ବାହ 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 ବାହ, welcome, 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 welcome. ଆକୁ ଦେଖିକି ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ ଇଏ ତ ଏଠି ରହିଲେ ଗରାଖ ମାନଙ୍କର ଲାଇନ ଲାଗିବ।
ଚୁପ୍ କର, ସେତିକି ଚୁପ୍ ହେଇଯାଅ ତମେ। ମୁଁ କିଏ, କଣ ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ସୁଝି ଏମିତି କଣ ସବୁ କହିଯାଉଛ?
ବୁଝିଗଲି, ରଙ୍ଗବତୀ, ମୁଁ ସବୁ ବୁଝିଗଲି। ତୁ ହଉଛୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ସୀତା ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠିକି ଆସିଛି ସବୁଦିନ ପାଇଁ ତାକୁ ଏଠୁ ଫେରେଇ।
ପଶୁପତି ପାଷାଣୀର ଦିଟା ଯାକ ପୁଅ କାହାରି ଏବେ ଶଳା ଗୋଟାଏ ତ ସେ ବେଶ୍ୟା ମନୀଷା କଥାରେ ବସ ଉଠଉଛି, ଆଉ ଗୋଟାଏ ଏଇ ରଜନୀଗନ୍ଧା ପାଖରେ ବସା ପଡ଼ିଛି।
ତୁ ପାଇବୁ କଣ? ତତେ ମିଳିବ କଣ?
ଏ ବୁଢା, ମୋ ମୁଣ୍ଡ ଜମା କିଣବନି। ମୋ ତାର ଛିଡି ଯିବ ଯଦି ଅନେଇଲୁ ବୁଢା ମାରଣ ଟ୍ରାନ୍ସମିଟରଟା ଟୋଟାଲ ପୋଡ଼ିଦେବି, ଟୋଟାଲ ପୋଡ଼ିଦେବି। ଏଇ ସ୍ୱାତି ତ ଝିଅ ନା?
ହଁ, ଏଇ ସାଥୀ ମୋ ଝିଅ। ସୀତମ ସବୁଦିନ ପାଇଁ ମୋ ଝିଅର ହେଇଯିବ। ଦିନେ ସମୟ ଆସିବ, ମୋ ଝିଅର ସିନା ଆଜି ବେଳ ଖରାପ ଚାଲିଛି, ହେଲେ ଏ ବେଳ ଖରାପ ସବୁଦିନ ନଥିବ। ମୋ ଝିଅ ଦିନେ ଜିତିବ ଆଉ ସବୁଦିନ ପାଇଁ ତୁ ହାରିବୁ।
ଏ ବୁଢା, ଏ ରାଜଧାନୀର ରଜନୀଗନ୍ଧା ପାଖରେ ହାରିବାର ଶବ୍ଦଟା ସରିଯାଇଛି ରେ। ଏବେ।
ଏଇ, ତୁ କଣ ଏମିତି କହୁଛୁ? ହଁ, ଶ୍ରୀତମର ଇଏ ତ ବଡ ଭାଇ, ଇଏ ବସୁମତ ପାର୍ସଲର ବଡ ପୁଅ ଇଏ।
ମୁଁ ପ୍ରକୃତରେ ତାଙ୍କ ନିଜ ପୁଅ ନୁହଁ, ପାଳିତ ପୁଅ।
ଆଉ ଇଏ ମୋ ଦେଢ଼ଶୁର ନୁହେଁ, ଇଏ ମୋ ଭାଇ, ମୋ ନିଜ ଭାଇ, ମୋ ରକ୍ତର ବଡ଼ ଭାଇ।
ପ୍ରକୃତରେ ମୋ ନାଁ ଗୌତମ ନୁହଁ, ମୋ ନାଁ ଗୌରବ।
ମୋର ପ୍ରକୃତ ନାଁ ବି ସତୀ ନୁହେଁ, ମୁଁ ଗାୟତ୍ରୀ।
ଆଉ ମୋ ବଡ ଭଉଣୀ ନା, ମୋ ବଡ ଭଉଣୀ ନା ଗୀତା।
ରଜନୀଗନ୍ଧା, ଏ ରଜନୀଗନ୍ଧା, ରଜନୀଗନ୍ଧା, ଭାଇ, କଣ ହେଲା ରଜନୀଗନ୍ଧାର? ଭାଇ, ୟାର ସେନ୍ସ ନାହିଁ, ସେନ୍ସ ନାହିଁ ୟାର ଭାଇ।
ଆରେ ଭାଇ, କିଏ ଟିକେ ପାଣି ନେଇକି ଆସ। ଏ ଗାୟତ୍ରୀ, ଏ ଗାୟତ୍ରୀ, କଣ ହେଲା ରେ? କାହିଁକି କାନ୍ଦୁଛୁ ତୁ?
ଏଇଟା ତା ବାଁ ହାତ ଭାଇ। ଏଇ ହାତରେ ଲେଖା ହେଇଛି ଗୀତା। ଏଇଟା ଆମ ଦିଦିର ହାତ ଭାଇ, ଆମ ଗୀତା ଦିଦିର ହାତ ଇଏ।
ରଜନୀଗନ୍ଧା ଆଉ କେହି ନୁହେଁ, ସେ ତମମାନଙ୍କର ଦିଦି, ତମମାନଙ୍କର ଗୀତା ଦିଦି।
କାହିଁକି କାନ୍ଦୁଛ ରେ ତମେ ମାନେ? କାହିଁ କାନ୍ଦୁଛ? କାନ୍ଦନି। ଏଇ ଦେଖ, ମୋ ଆଖିରେ ଲୁହ ଅଛି। ଠୋପାଏ ଲୁହ ନାହିଁ, ବୁନ୍ଦାଏ ଲୁହ ନାହିଁ, ଟିକିଏ ଲୁହ ନାହିଁ। ଏଇ ଶ୍ରୀତମ କୁଆଡ଼େ ଗଲା?
ଏ ରଜନୀଗନ୍ଧା,
ଶ୍ରୀତମ, ମତେ ତୁ ଭୁଲିଛୁ ରେ ଶ୍ରୀତମ?
ଜୀବନର ସାଥୀ। ହେଲେ ବେଶ୍ୟା କେଇଟା ମୁହୂର୍ତ୍ତର ସାଥୀ। ଆରେ ବେଶ୍ୟା ତ ସୁଖର ସାଥୀ, ହେଲେ ସ୍ତ୍ରୀ ସାରା ଜୀବନର ସୁଖର ସାଥୀ, ଦୁଃଖର ସାଥୀ। ଜାଣିଛ ସୀତା, ତୋ ସାଙ୍ଗରେ ଭଲ ପାଇବାର ନାଟକ କରି କରି ମୁଁ କେତେବେଳେ ସତରେ ତୋତେ ହୃଦୟରୁ ଭଲ ପାଇ ବସିଛି। ଆଉ ଯେତେବେଳେ ମୁଁ ଜାଣିଲି ତୁ ମୋ ସାନ ଭଉଣୀର ସ୍ୱାମୀ, ଏ ସୀତା ମେଘ, ତତେ ଗୋଟେ ଅନୁରୋଧ କରିବି, ରଖିବୁ ମୋ କଥା। ମୋର ଏଇ ଭଉଣୀ ଗୀତା ବରଂ ତୋ ସ୍ୱାତୀକୁ ସାରା ଜୀବନର ସାଥୀ ପରି ତୁ ତା ସାଙ୍ଗରେ ତୁ ସବୁଦିନ ପାଇଁ ରହ। ଆଉ ମଲାବେଳେ ଯଦି ମୋ ମୁହଁ ମିଠୁ କରି ତୁ ଲୀଳା ଖେଳୁଥିଲା, ତାହେଲେ ଉପରେ ରହି ମୋ ଆତ୍ମା ଟିକେ ଶାନ୍ତି ପା।